ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଭେଜ୍ ଚାଉମିନ୍ ତିଆରି କରି ଦେଖେଇବି, ଯେଉଁଟାକୁ କି ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ୟାକୁ ମୁଁ ଟିକେ ଅଲଗା ଭାବରେ ତିଆରି କରିବି, ଯାହାକି ଭେଜ୍ ଚାଉମିନ୍ର ଟେଷ୍ଟକୁ ଆହୁରି ଅଧିକା ବଢ଼େଇ ଦେବ। ତାହେଲେ ଡେରି ନକରି ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଭେଜ୍ ଚାଉମିନ୍ କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଛି କିଛି ଚାଉମିନ୍ ଆଉ 4ରୁ 5 ଚାମଚ ସୋୟାବିନ୍ ବଢ଼ି ନେଇ ୟାକୁ ନରମ କରିବା ପାଇଁ ମୁଁ ଏଥିରେ ଅଳ୍ପ ଗରମ ପାଣି ପକାଉଛି। ସୋୟାବିନ୍ ବଢ଼ିରେ ଯେମିତି ଲୁଣ ଭେଦିବ, ସେଇଥିପାଇଁ ଅଳ୍ପ ଲୁଣ ପକାଇକି ମୁଁ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବି। ସୋୟା ବଡ଼ିକୁ ତ ଆମେ 15 ମିନିଟ୍ ପର୍ଯ୍ୟନ୍ତ ନରମ ହେବା ପାଇଁ ଛାଡ଼ି ଦେଇଛେ। ତ ତା ଭିତରେ ଆସନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ପକାଇବି 2 ଗ୍ଲାସ୍ ପାଣି ଆଉ ଏଥିରେ ଅଳ୍ପ ଲୁଣ ପକାଇ ପାଣିକୁ ପୁରା ଗରମ ହେବା ପାଇଁ ଛାଡ଼ିବି। ଆଉ ଏହି ଚାଉମିନ୍ ସବୁକୁ ପାଣି ଯେତେବେଳେ ଏହିପରି ପୁରା ଗରମ ହେଇଯିବ, ସେତେବେଳେ ୟାକୁ ଏଥିରେ ଦେଇଦେବି। ଲମ୍ବା ରଖିବା ପାଇଁ ଚାଉମିନକୁ ପକାଇଲା ବେଳେ ୟାକୁ ଭାଙ୍ଗିକି ପକାଇବାନି, ନହେଲେ ଏଇଟା ଛୋଟ ଛୋଟ ହେଇଯିବ। ତ ସେଇଥିପାଇଁ ୟାକୁ ଏହିପରି ଭାବରେ ହିଁ ଗରମ ପାଣିରେ ପକାଇକି ରଖିବା। ସିଝିବାକୁ ୟାକୁ ବେଶୀ ସମୟ ଲାଗେନି, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଏଇଟା ସିଝି ଯାଇଥାଏ। ତ ଏଠାରେ ଗୋଟେ କଥା ମନେ ରଖନ୍ତୁ ଯେ ଚାଉମିନକୁ ବେଶୀ ସମୟ ସିଝେଇବାନି, ଟିକେ ନରମ ହେଇ ଆସିଲା ପରେ ଗ୍ୟାସକୁ ଅଫ୍ କରିଦେବା। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏହିପରି ଭାବରେ ଚାଉମିନଟା ସିଝିବା ଦରକାର। ତାହେଲେ ୟାକୁ ମୁଁ ଏବେ କଡ଼େଇରୁ କାଢ଼ି ଦେଇ ଏହିପରି ଗୋଟେ ଛଣା ସାହାଯ୍ୟରେ ଛାଣିଦେବି। ଆଉ ତାପରେ ୟାକୁ ଏହିପରି ଟିକେ ଖେଳେଇକି ରଖିବା। ଏଥିରୁ ଯେଉଁ ଗରମ ପାଣି ବାହାରିଛି, ସେହି ଗରମ ପାଣିକୁ ପକାଇ ଦେଇ ଚାଉମିନକୁ ୟା ଉପରେ ରଖିଦେଇ ମୁଁ ଏଥିରେ ପକାଇବି ଥଣ୍ଡା ପାଣି। ଥଣ୍ଡା ପାଣି ଦେବା ଦ୍ୱାରା କ'ଣ ହେବ ନା, ଚାଉମିନଟା ଯେତିକି ସିଝିଥିବ ସେତିକିରେ ହିଁ ରହିବ ଆଉ ଓଭରକୁକ୍ ହେବନି। ଏବେ ମୁଁ ଏଥିରେ ଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଦେଲେ ଏଇଟା ପରସ୍ପର ସହିତ ଲାଗିବନି, ପୁରା ଗୋଟି ଗୋଟି ହୋଇ ରହିବ। ତ ତେଲ ଦେଇସାରିଲା ପରେ ୟାକୁ ମୁଁ ଏହିପରି ମିଶାଇ ଦେଉଛି। ବର୍ତ୍ତମାନ ଚାଉମିନ୍ ପୁରାପୁରି ରେଡ଼ି ହେଇଗଲା। ତ ଆମେ ଯେଉଁ ସୋୟାବିନ୍ ବଡ଼ିକୁ କଭର୍ କରିକି ରଖିଥିଲେ, ତାର ଏବେ ଢାଙ୍କୁଣୀ କାଢ଼ି ଦେଇ ଦେଖିବା ଯେ ଏଇଟା ନରମ ହେଇଛି ନା ନାହିଁ। ଦେଖନ୍ତୁ, ପୁରା ନରମ ହେଇଯାଇଛି। ତାହେଲେ ଏଥିରେ ଯେଉଁ ଗରମ ପାଣି ଅଛି, ତାକୁ ବାହାର କରିଦେଇ ଥଣ୍ଡା ପାଣି ଦେଇ ମୁଁ ତାକୁ ଛାଣି ଦେଇଛି, ଯାହାଦ୍ୱାରା କି ଚିପୁଡ଼ିଲା ବେଳେ ହାତ ଗରମ ହେବନି, ବହୁତ ଆରାମସେ ୟାକୁ ଚିପୁଡ଼ି ପାରିବେ। ସୋୟାବିନ୍ ବଡ଼ିରେ ଯେମିତି ପାଣି ରହିବନି, ସେହିପରି ୟାକୁ ଭଲ ଭାବରେ ଚିପୁଡ଼ି ଦେଇ ଗୋଟେ ପାତ୍ରରେ ରଖିବା। ଆଉ ତାପରେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ତେଲ ପକାଇବି। ତେଲ ଯେତେବେଳେ ପୁରା ଗରମ ହେଇଯିବ, ସେତେବେଳେ ଗୋଟେ ଚାମଚ କଟା ହୋଇଥିବା ଅଦା, ଗୋଟେ ଚାମଚ କଟା ହୋଇଥିବା ରସୁଣ ପକାଇକି ୟାକୁ ଖାଲି ଟିକେ ସମୟ ଭାଜିଦେବା। ତାପରେ ମୁଁ ଏଥିରେ ପକାଇବି ଗୋଟେ କଟା ହୋଇଥିବା ପିଆଜ ଆଉ 2ଟି କଟା ହୋଇଥିବା କଞ୍ଚା ଲଙ୍କା ପକାଇ ମୁଁ ୟାକୁ ଟିକେ ସମୟ ଭାଜିବି। ଚାଉମିନ୍ କରିବାକୁ ହେଲେ ପିଆଜକୁ ଆମେ ଏହିପରି ଟିକେ ବଡ଼ ବଡ଼ ସାଇଜ୍ ରଖିକି କାଟିବା। ଆଉ ବେଶୀ ସମୟ ୟାକୁ ଭାଜିବାନି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ କଟା ହୋଇଥିବା ଗାଜର, ବିନ୍ସ ଆଉ ସୋୟାବିନ୍ ବଡ଼ିକୁ ପକାଇ ୟାକୁ ମିଶାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ୟାକୁ ଭଲ ଭାବରେ ମିଶାଇଦେବି। ବେଶୀ ସମୟ ୟାକୁ ସିଝେଇବାନି। ଚାଉମିନରେ ପରିବା ସବୁ ଟିକେ କ୍ରଞ୍ଚି ଥିଲେ ଖାଇବାକୁ ଭଲ ଲାଗିଥାଏ। ତ ସେଇଥିପାଇଁ ମୁଁ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି, ଯାହାଦ୍ୱାରା କି ଗାଜର, ବିନ୍ସ ଟିକେ ସିଝିଯିବ ଆଉ ତା'ର କଲର୍ ଫେଡ଼୍ ମଧ୍ୟ ହେବନି। ଟିକେ ସମୟ ଭାଜି ସାରିଲା ପରେ ମୁଁ ଏଥିରେ ପକାଇବି ଚାଉମିନ୍। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନେ ସୋୟାବିନ୍ ବଡ଼ି ପକାଇକି ଥରେ ଏହିପରି ଭାବରେ ଚାଉମିନ୍ ତିଆରି କରିକି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଥରେ ୟାକୁ ଟ୍ରାଏ କରିଲେ ଆପଣମାନେ ଏହିପରି ଭାବରେ ହିଁ ସବୁବେଳେ ଚାଉମିନ୍ ତିଆରି କରିବାକୁ ପସନ୍ଦ କରିବେ। ଏବେ ମୁଁ ଏଥିରେ ପକାଇବି ଗୋଟେ ଚାମଚ dark ସୋୟା sauce, tomato sauce 2 ଚାମଚ, ଚିଲି ସସ୍ ଗୋଟେ ଚାମଚ। ସସ୍ ସବୁ ତ ଦେଇସାରିଲେ, ତାହେଲେ ଏବେ ମୁଁ ଏଥିରେ ପକାଇବି ଅଧା ଚାମଚ ସିଜୁଆନ୍ ଚାଉମିନ୍ ମସଲା।
ଯଦି ଏହି ଚାଉମିନ୍ ମସଲା ନଥିବ, ତାହେଲେ ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଭଲ ଭାବରେ ୟାକୁ ମିଶାଇଦେବି। ବାହାରେ ଠେଲା ଗାଡ଼ିରେ କିମ୍ବା ରେଷ୍ଟୁରାଣ୍ଟରେ ଆମେ ଯେଉଁ ଚାଉମିନ୍ ଖାଇଥାଉ, ତାଠାରୁ ମଧ୍ୟ ଏହି ଭେଜ୍ ଚାଉମିନ୍ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଥରେ ଖାଲି ଆପଣମାନେ ୟାକୁ ଘରେ ଟ୍ରାଏ କରିକି ଦେଖନ୍ତୁ। ଶେଷରେ ମୁଁ ଏଥିରେ ପକାଇବି 1/3 ଚାମଚ ଗୋଲମରିଚ ଗୁଣ୍ଡ ଆଉ କିଛି କଟା ହୋଇଥିବା କଞ୍ଚା ପିଆଜ। ମୁଁ ଯେଉଁ ଏଥିରେ ଗୋଲମରିଚ ଗୁଣ୍ଡ ଆଉ କଞ୍ଚା ପିଆଜ ପକାଇଲି, ସେଇଟା ଚାଉମିନରେ ଭଲ ଫ୍ଲେଭର୍ ଆଣିବା ସହିତ ତାକୁ ଆହୁରି ଅଧିକା ଟେଷ୍ଟି ବନେଇଥାଏ। ତ ଥରେ ୟାକୁ ଏହିପରି ନିଶ୍ଚୟ ଟ୍ରାଏ କରିକି ଦେଖିବେ। ବର୍ତ୍ତମାନ ଆମର ଚାଉମିନ୍ ପୁରାପୁରି ରେଡ଼ି ହେଇଗଲା। ଆଉ ୟାକୁ ବେଶୀ ସମୟ ରାନ୍ଧିବାନି। ଗ୍ୟାସ୍କୁ ଏବେ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଏହିପରି ସୋୟା ଚଙ୍କ ପକାଇ ଭେଜ୍ ଚାଉମିନ୍ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ ଆଉ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଭଲ ଭଲ ରେସିପି ସବୁ ତିଆରି କରି ଦେଖାଇ ପାରିବି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇ ଆସିବି ମୋ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।